ଯେତେ ଭଲ ଭିଡ଼ିଓ ପକାଇଲେ ମଧ୍ୟ ବେଶୀ ଭ୍ୟୁ ଆସୁନି। ସାଧାରଣତଃ ଆଦର୍ଶ କୋଚିଂ ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଏଜୁକେସନ୍ ଆଧାରିତ ପାଠ ପଢ଼ାଯାଉଥିବା ଗୋଟିଏ ଚ୍ୟାନେଲ୍। ଏଠି ପିଲାମାନଙ୍କୁ ପାଠ ପଢ଼ାଯାଏ, ହସ ମଜା ଗପ ଆଉ ଅଲଗା କିଛି ଭିଡ଼ିଓ ଏଠି ପ୍ରସ୍ତୁତ କରାଯାଏ ନା। ଯେହେତୁ ବର୍ତ୍ତମାନ ଦୁର୍ଗା ପୂଜା ଛୁଟି, ଅଲରେଡ଼ି ସ୍କୁଲ ତୁମର ବନ୍ଦ ହେଇଗଲାଣି, ତେଣୁ ପିଲାମାନେ ବେଶୀ ପରିମାଣରେ ଆଉ ପାଠ ପଢ଼ୁନାହାନ୍ତି ବା ଦେଖୁନାହାନ୍ତି। ଆଉ ମୋବାଇଲରେ ଯେତେ ଶିକ୍ଷଣୀୟ ଭିଡ଼ିଓ ସବୁ ପକାଇଲେ ମଧ୍ୟ ପିଲାମାନେ ତାକୁ ନ ଦେଖିବାରୁ ଭ୍ୟୁ ଆସୁନି। ମୁଁ ଟିକେ ବଦଳେଇକି ତାହେଲେ ଆଜି ଗୋଟିଏ ଭିଡ଼ିଓ ତୁମ ପାଇଁ ପ୍ରସ୍ତୁତ କରିବାକୁ ଯାଉଛି। ସର୍ଟ ଭିଡ଼ିଓ ଅବଶ୍ୟ 3 ମିନିଟ୍ର, ତଥାପି ଦେଖ ପିଲାମାନେ, ପ୍ରତ୍ୟେକ ବ୍ୟକ୍ତି ଚାହାନ୍ତି ନିଜ ଜୀବନରେ ସଫଳ ହେବା ପାଇଁ। ଯିଏ ଯେକୌଣସି କର୍ମ କରୁ, ତା ପାଇଁ ସଫଳତା ଶ୍ରେୟ, ଆଉ ଶୀର୍ଷକୁ ଯିବାକୁ ଚେଷ୍ଟା କରିବା ଉଚିତ। ଆଉ ସଫଳତାର କୌଣସି ରାଜ, ରାତାରାତି ସଫଳତା ଆସିନଥାଏ। ଦୀର୍ଘ ନିଷ୍ଠା, ଅଧ୍ୟବସାୟ ଆଉ ନିଜ ଭିତରେ ତ ପାରିବା ପଣିଆକୁ ଚିହ୍ନିବାର ଶକ୍ତି, ନିଜ ଭିତରେ ସେ ଅଦମ୍ୟ ଶକ୍ତି ରହିବା ଦରକାର, ତେବେ ଯାଇ ତୁମକୁ ସଫଳତା ମିଳିବ। ଆତ୍ମବିଶ୍ୱାସ ସଫଳତାର ଚାବିକାଠି। ଆଜି ତୁମକୁ ଛୋଟିଆ ଗପଟିଏ କହୁଛି। ରାଜୁ ନାମକ ପିଲାଟିଏ, ତାର ବାପା ରାଜୁକୁ ଟିକେ ପରଖିବା ପାଇଁ ପ୍ରତିଦିନ ଗୋଟିଏ ମୁଦ୍ରା ଦିଅନ୍ତି ଆଉ ରାଜୁକୁ କହନ୍ତି, ନେଇଯା, ଏଟା କୂଅରେ ଫୋପାଡ଼ି ଦେବୁ। ଆଉ ସତକୁ ସତ ରାଜୁ ନେଇକି ସେଟା କୂଅରେ ଫୋପାଡ଼ି ଦିଏ। ବାପା ପଇସା, ଯେମିତିକି କମ୍ପାନୀ କା ମାଲ ଦରିଆ ମେଁ ଡାଲ, କିଛି ଦୁଃଖ ନାହିଁ। ଏମିତି କିଛି ଦିନ ଗଲା ପରେ ଦିନେ ବାପା ରାଜୁକୁ କହିଛନ୍ତି, ରାଜୁ, ଏନି ହାଉ ଯେକୌଣସି ଉପାୟରେ ଆଜି ତୋତେ ଗୋଟିଏ ଟଙ୍କା ରୋଜଗାର କରିବାକୁ ପଡ଼ିବ। ସେତେବେଳେ ସେ ଟଙ୍କାକର ମୂଲ୍ୟ ବି କିଛି କମ୍ ନୁହେଁ, ଆଉ ଟଙ୍କାଟା ରୋଜଗାର ନ କଲେ ଘରକୁ ଫେରିବନି। କୌଣସି ଗୋଟିଏ କାମ ରାଜୁ ଜଣଙ୍କ ପାଇଁ କରିଛି। ସେଇ କାର୍ଯ୍ୟଟି, ଗୋଟେ ବୁଢ଼ା ଲୋକ ଓଜନିଆ ବ୍ୟାଗ୍ଟେ ଧରିକି ଆସୁଛି। ରାଜୁ ତା ପାଇଁ ସେ ବ୍ୟାଗ୍ଟା ତା ଘର ପର୍ଯ୍ୟନ୍ତ ବୋହି ଆଣିଛି, ଆଉ ବୁଢ଼ାଟି ଖୁସି ହେଇ ତାକୁ ଟଙ୍କାଟେ ଦେଇଛି। ରାଜୁ ସେଇ ଟଙ୍କାଟା ଆଣି ବାପାଙ୍କୁ ଦେଇଛି। ବାପା ଖୁସି ହେଇଗଲେ, ଧନ୍ୟବାଦ ବି ଦେଲେ, କହିଲେ, ଯା, ଏଇ ଟଙ୍କାଟାକୁ ନେଇ ସେ କୂଅରେ ଫୋପାଡ଼ି ଦେ, ଯେଉଁଠି ସବୁଦିନ ମୋ ଟଙ୍କାଟାକୁ ମୁଁ ତୋତେ ଦିଏ, ତୁ ନେଇ ଫୋପାଡ଼ୁ। ଆଉ ରାଜୁ ଆଜି ଆଏଁ ଏ ଟଙ୍କାଟା, ଆରେ କେତେ ପରିଶ୍ରମ କରିକି ମୁଁ ଏ ଟଙ୍କାଟା ରୋଜଗାର କରିଛି, କୂଅରେ ଫୋପାଡ଼ି ଦେବି? ବାପା ବୁଝେଇଦେଲେ, ଦେଖ, ଯେତେବେଳେ ନିଜେ କରିବୁ ସେତେବେଳେ ପଇସାର ମୂଲ୍ୟ ବୁଝିବୁ। ମୋ ପଇସା ତୋ ପାଇଁ ମୂଲ୍ୟହୀନ ଥିଲା, ଏବେ ତୋ ପଇସା।